30ତମ ଇସି ଅନୁମୋଦନ ଅନୁଯାୟୀ ବ୍ଲକ ସ୍ତରୀୟ କର୍ମଚାରୀଙ୍କୁ ଦରମା ପ୍ରଦାନ, ଓସେପାର ଅନ୍ୟ କର୍ମଚାରୀଙ୍କ ଭଳି ବ୍ଲକସ୍ତରୀୟ ଓସେପା କର୍ମଚାରୀଙ୍କୁ ସୁବିଧା ସୁଯୋଗ ପ୍ରଦାନ ଆଦି ୫ ଦଫା ଦାବି ନେଇ ଧାରଣାରେ ବସିଛନ୍ତି ଅଲ ଓଡିଶା ବିଇଓ ସ୍ତରୀୟ ଆଇଟିଇ ଏସଏସଏ କର୍ମଚାରୀ ସଂଘ। ପିଏମ୍ଜି ଠାରେ ସଂଘର ଶତାଧିକ କର୍ମଚାରୀ ଆନ୍ଦୋଳନରେ ବସିବା ସହ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ଇସିରେ ଗୋଟେ ଆପ୍ରୁଭ୍ ହେଇଛି ଯେ ଓସେପାର ସବୁ ଏମ୍ପ୍ଲୟି ମାନେ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହିସାବରେ ସିକ୍ସ ପେ ପାଇବେ। ତ ସେଇଟା ଯେତେବେଳେ ଆପ୍ରୁଭ୍ ହେଲା, ସେଇଟା ଓସେପାର ସବୁ ଏମ୍ପ୍ଲୟି ପାଇଁ କରାହେଇଛି। ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟ ବାଲା ପାଇଛନ୍ତି, ବ୍ଲକ୍ ବାଲା ପାଇନାହାନ୍ତି। ତେଣୁକରି ଆମର ଡିମାଣ୍ଡ ଅଛି, ଦୀର୍ଘ ଦିନର ଡିମାଣ୍ଡ ଏଇଟା। ଆମକୁ ବାରମ୍ବାର କୁହାହେଇଛି ଯେ ଆପଣମାନଙ୍କ ପାଇଁ ଅଣ୍ଡର କନସିଡରେସନ୍, ଆକ୍ଟିଭ୍ କନସିଡରେସନ୍ ଏମିତି ଟର୍ମ ଦେଇକି ଏପର୍ଯ୍ୟନ୍ତ ଝୁଲେଇକି ରଖାହେଇଛି। ତେଣୁକରି ଆମର ସେଇଟା ଗୋଟେ ପ୍ରଥମ ଦାବି। ଦ୍ୱିତୀୟ ନମ୍ବର ଦାବି ହେଲା ଓସେପାର ଯେଉଁ ସେଇ ଇସିରେ ବି ଆପ୍ରୁଭ୍ ହେଇଛି 30 ଇସିରେ, ଯାହା ଅଦର ବେନିଫିଟ୍ ଅଛି, ଆପଣଙ୍କୁ ଆଗଥର ବି କହିଥିଲି, ଆମର ଗ୍ରାଚୁଇଟି, ଇଏଲ୍ ମାନେ TA, phone, medical allowance, ଇଏ ଯେତେ ଅନୟୁଟିଲାଇଜ୍ ଲିଭ୍ ଅଛି, ଏସବୁ ଯେଉଁ ଫ୍ୟାସିଲିଟି ସେଇଟା ବି ଆମକୁ ଦେବା କଥା। ସେଇଟା ଆପ୍ରୁଭ୍ ହେଇଛି କିନ୍ତୁ ଆମେ ପାଇନୁ।